ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ନେତା ଆଉ ଅଭିନେତା, ଘମାଘୋଟ ପ୍ରଚାର ଚାଲିଛି। ସବୁ ଦଳର ହେଭିୱେଟ୍ ନେତା ଏବେ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ବ୍ୟସ୍ତ। ବିଜେଡି, ବିଜେପି ଏବଂ କଂଗ୍ରେସ କେହି ବି ପଛରେ ପଡ଼ି ନାହାନ୍ତି। ସେପଟେ ତିର୍ତ୍ତୋଲରେ ବି ଉପନିର୍ବାଚନ ଉଷ୍ମତା। ବିଜେଡିର ବରିଷ୍ଠ ନେତା ଗାଁକୁ ଗାଁ ବୁଲି ପ୍ରଚାରକୁ ସକ୍ରିୟ କରିବା ସହିତ ଭୋଟ ମାଗୁଛନ୍ତି। ସେପରି ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବ୍ରଜକିଶୋର ପାଣି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ବାଲେଶ୍ୱରରୁ। ଏବଂ ବ୍ରଜ, ଗୋଟେ ବଡ଼ କଥା ଯେ ଯେଭଳି ଭାବରେ ତିନି ଜଣ ଯାକ ଯଦି ବାଲେଶ୍ୱର ଦେଖିବା ଉପନିର୍ବାଚନରେ, ବିଜେପି ପ୍ରାର୍ଥୀ ହୁଅନ୍ତୁ, ବିଜେଡିର ପ୍ରାର୍ଥୀ ହୁଅନ୍ତୁ ବା କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ, ପ୍ରଚାରରେ କିଏ କାହାଠୁ କମ୍ରେ ନାହାନ୍ତି। ସମସ୍ତେ ଟକରାଟକରି ଅବସ୍ଥାରେ ଏବଂ ହେଭିୱେଟ୍ ନେତା ସବୁ ଦଳର ନିଜ ନିଜର ରଣନୀତି ସହିତ ମଧ୍ୟ ମଇଦାନକୁ ଓହ୍ଲେଇଲେଣି। ଆଜିର ଚିତ୍ର କିଭଳି ରହିଛି ସବୁ ଦଳ ପାଇଁ?
ଦେଖନ୍ତୁ ଇତିଶ୍ରୀ, ଆଉ ତ ପାଖାପାଖି 7 ଦିନ ରହିଲା ନିର୍ବାଚନ। ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ କେହି କାହାକୁ ପଛରେ ପଡ଼ିନାହାନ୍ତି। ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ, ସମସ୍ତେ ଯାଇକି ବର୍ତ୍ତମାନ ଡୋର କ୍ୟାମ୍ପେନିଂରେ ବ୍ୟସ୍ତ। ହେଭିୱେଟ୍ ନେତାମାନଙ୍କର ଡେରା ପଡ଼ିଛି। ଆମେ କହିପାରିବା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡ଼ିର ପାଖାପାଖି 5ରୁ 7 ମନ୍ତ୍ରୀ ଏଠାରେ ତାଙ୍କ ପ୍ରଚାରରେ ମଙ୍ଗ ଧରିଛନ୍ତି ଏବଂ ବିଭିନ୍ନ ଗ୍ରାସ ରୁଟ୍କୁ ଯାଇଛନ୍ତି, ଗାଁକୁ ଯାଇଛନ୍ତି, ଗାଁ ଗାଁକୁ ଯାଇକି ଡୋର କ୍ୟାମ୍ପେନିଂ କରିଛନ୍ତି। ଡୋର କ୍ୟାମ୍ପେନିଂ ଭିତରେ ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ବି କହିପାରିବା କଂଗ୍ରେସ ବି ଏଥିରେ ବି କିଛି ପଛରେ ପଡ଼ିନାହିଁ, ସିଏ ବି ଡୋର କ୍ୟାମ୍ପେନିଂରେ ବ୍ୟସ୍ତ ଅଛନ୍ତି। ତେଣୁ ଫୋକସରେ ରହିଛନ୍ତି ଏଇ ଯେଉଁ ଜଣେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବେଣୁଧର ବାରିକ ଏବେ ଫୋକସକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାରେ। ସେ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେବେ ଚଳିତ ନିର୍ବାଚନରେ। ତାଙ୍କ ପାଇଁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି କିଛି ରାନୀ ପଣ୍ଡା ଏବଂ କିଛି ଆଲବମର କୁଇନ୍, ଆଲବମ କୁଇନ୍ ମାନେ ଆଉ କିଛି ଯାତ୍ରା କଳାକାର ତାଙ୍କୁ ସହଯୋଗର ହାତ ବଢ଼ିଛନ୍ତି, ଯେହେତୁ ତାଙ୍କ ପାଖରେ ପଇସା ନାହିଁ ଆଉ ଅର୍ଥର ଅଭାବ ରହିଛି। ତେଣୁ ଆମେ କହିପାରିବା ଯେ କୌଣସି ଏବେ ଚଳିତ ନିର୍ବାଚନ ଗୋଟେ ଫୋକସ୍ ରହିବ, ବାଲେଶ୍ୱର ଜିଲ୍ଲା ଗୋଟେ ଫୋକସ୍ ରହିବ।
ନିଶ୍ଚିତ ବ୍ରଜ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଲେ, କାରଣ ଲଗାତାର ଧରିକି ଆମେ ଇଏ ବେଣୁଧର ବାରିକଙ୍କ ଉପରେ ଫୋକସ୍ କରୁଛୁ, କାହିଁକିନା ବୟସ୍କ ବ୍ୟକ୍ତି କିନ୍ତୁ ସ୍ୱାଧୀନ ଭାବରେ ନିଶ୍ଚିତ ଭାବରେ ଉଭରୁଛନ୍ତି ଏବଂ ୟାଙ୍କର ଲୋକପ୍ରିୟତା କୋଉଠି ନା କୋଉଠି ଅଛି। ଯେଉଁଭଳି ଭାବରେ ଆପଣ ରାଣୀ ପଣ୍ଡାଙ୍କ କଥା କହୁଥିଲେ, ବିଭିନ୍ନ ଯାତ୍ରା ଜଗତର ବଡ଼ ବଡ଼ କଳାକାରଙ୍କ ନାଁ କହୁଥିଲେ, ସମସ୍ତେ ତାଙ୍କ ପାଇଁ ଯାଇକି ପ୍ରଚାରରେ ବ୍ୟସ୍ତ। କିଛି ଭୋଟ ଏଙ୍କୁ ତ ମିଳିବ, କେତେ ଭୋଟ କଟିବ ଅନ୍ୟମାନଙ୍କ ପାଇଁ? ବେଣୁଧରଙ୍କ ଆଡ଼କୁ କେତେ ଭୋଟ ଯିବ, କିଛି ଅନୁମାନ?
ହଁ, ଆମେ ନିଶ୍ଚିତ ଭାବେ କହିବା କଥା, ଯେତେବେଳେ ବେଣୁଧର ବାରିକ ନିର୍ବାଚନ ମଇଦାନରେ ଆସିଥିଲେ ତାଙ୍କ ପାଖରେ ମାତ୍ର 2 ଜଣରୁ 3 ଜଣ ଥିଲେ। ଏବେ ଆମେ ଦେଖିପାରିବା ବେଣୁଧରଙ୍କ ପାଖରେ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କାହିଁ କହିପାରିବା ଯେ ତାଙ୍କର ଲୋକପ୍ରିୟତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, କାହିଁକିନା ଯେ ତାଙ୍କ ପାଖରେ ଅର୍ଥର ଅଭାବ ଅଛି ଏବଂ ସେ ପ୍ରଚାରରେ ଗୋଟିଏ କଥା କହୁଛନ୍ତି, ଏଠି ମୋ ପାଖରେ ପଇସା ନାହିଁ, ମୁଁ ପଇସା ଦେଇପାରିବିନି, କିନ୍ତୁ ଲୋକଙ୍କ ପାଇଁ ମୁଁ କାମ କରିବି, ଲୋକଙ୍କ ପାଇଁ କାମ କରିବି ଏବଂ ଲୋକଙ୍କୁ ଆସ୍ଥା ଦେଉଛନ୍ତି। ତାଙ୍କର ଯେହେତୁ ବୟସାଧିକ କାରଣରୁ ସେ ନିର୍ବାଚନ ପ୍ରଚାରରେ କିଛିଟା ରହିଛନ୍ତି ତଳେ, କିନ୍ତୁ ଲୋକମାନଙ୍କ ଲୋକପ୍ରିୟତାରେ ବର୍ତ୍ତମାନ ଶୀର୍ଷକୁ ଯିବାକୁ ଲାଗୁଛନ୍ତି ଏବଂ ସେ ପ୍ରମୁଖ ଭୂମିକା ନେବେ, ଚଳିତ ନିର୍ବାଚନରେ ପ୍ରମୁଖ ଭୂମିକା ନେବେ। କାହିଁକିନା ଯେଉଁ ଦଳର ଭୋଟକୁ ସେ ଭାଗ କରିବେ ଚଳିତ ନିର୍ବାଚନ ସେଇ ଦଳ ପାଇଁ ସେ ମହଙ୍ଗା ସାବ୍ୟସ୍ତ ହେବେ।
ନିଶ୍ଚିତ ଇଏ ଗୋଟେ ବଡ଼ ପଏଣ୍ଟ, କାରଣ ଯେତେବେଳେ ଦେଖାଯିବ ତିନିଟା ଦଳର ପ୍ରାର୍ଥୀମାନେ କିଏ କୌଣସି ଟିକେ ଛାଡ଼ିବାକୁ, ନିଜ ଭୁଲ କରିବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ନିଜେ ଅଧିକ ମାଇଲେଜ ନେଇପାରିବେ। ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ମାଇକ୍ରୋ ମ୍ୟାନେଜମେଣ୍ଟ ଚାଲିଛି, ବୁଥ ପରିଚାଳନା ଚାଲିଛି। ଇଏ ସବୁ ଭିତରେ ବେଣୁଧର ବାରିକ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ବୋଲି କୁହାଯାଇପାରିବ? ଆପଣ କହୁଛନ୍ତି ଲୋକପ୍ରିୟତା ଧୀରେ ଧୀରେ ବଢୁଛି, କିନ୍ତୁ ଏ ତିନି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ବେଣୁଧର ଦେଇପାରିବେ କି ବ୍ରଜ, କୁହାଯାଇପାରିବ?
ନା, ଦେଖନ୍ତୁ, ବର୍ତ୍ତମାନ ତ କହିବା ଅସମ୍ଭବ, ଆହୁରି 7 ଦିନ ରହିଲାଣି। ଯେହେତୁ ନିର୍ବାଚନ 7 ଦିନ ଭିତରେ କିଛି ନା କିଛି ପାଲଟିବାର ମାନେ ସମ୍ଭାବନା ରହିଛି, କାହିଁକିନା ହେଭିୱେଟ୍ ନେତାଙ୍କ ଡେରା ଆଉ ନିର୍ବାଚନ ଇସ୍ତାହାର ଏବଂ ପ୍ରଚାର ପ୍ରସାରରେ ଆମେ କହିପାରିବା ପ୍ରଚାର ପ୍ରସାରରେ କିଛିଟା ସେ ବେଣୁଧର କମି ଯାଇଛନ୍ତି ସତ, କିନ୍ତୁ ସେ ଯେ ଗାଁକୁ ଯାଉଛନ୍ତି ଆପେ ଆପେ ଲୋକ
ନିଶ୍ଚିତ ଇଏ ଗୋଟେ ଯୋଉ ଲୋକଙ୍କୁ ଲୋକପ୍ରିୟତା ଯୋଉଟା କୁହାଯାଏ, ଲୋକଙ୍କୁ ସୁହାଏ, ଲୋକ ଯାହାକୁ ଭଲ ପାଆନ୍ତି, ଭୋଟରେ କେତେ କନଭର୍ଟ ହେବ ଏଇଟା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ବ୍ରଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ସିଧାସଳଖ ତିର୍ତ୍ତୋଲ ମଧ୍ୟ ଯିବାକୁ ଚାହିଁବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମନୋଜ, ଆମର ପ୍ରତିନିଧି। ମନୋଜ, ପ୍ରକୃତରେ କଂଗ୍ରେସ ଯଦି ବାଲେଶ୍ୱର ଚିତ୍ର ଦେଖିବା, ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଇକ୍ୱେସନ ଆରମ୍ଭ ହେଲାଣି।
ତିର୍ତ୍ତୋଲରେ ତିନି ଦଳର ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଅନ୍ୟ କାହା ଉପରେ ଟିକେ ଲୋକଙ୍କର ଭରସା ବଢୁଛି, ଏମିତି କିଛି କୁହାଯାଇପାରିବ? କୌଣସି ସ୍ୱାଧୀନ ପ୍ରାର୍ଥୀ ବା ତିନି ଜଣଙ୍କ ସହିତ ଟକରାଟକରି ଅବସ୍ଥାରେ ବର୍ତ୍ତମାନ?
ଦେଖନ୍ତୁ, ଏଠି ତିର୍ତ୍ତୋଲରେ ମୋଟ 9 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ସେମାନଙ୍କ ଭିତରୁ 4 ଜଣ ହେଉଛନ୍ତି ଦଳୀୟ ପ୍ରାର୍ଥୀ, ବିଜେପି, ବିଜେଡି, କଂଗ୍ରେସ ଏବଂ ସିପିଆଇ, ଏବଂ ଆଉ 5 ଜଣ ରହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ତିନି ପ୍ରମୁଖ ପ୍ରାର୍ଥୀ ଯିଏ ରହିଛନ୍ତି, ବିଜେଡି, ବିଜେପି ଆଉ କଂଗ୍ରେସ, ଏମାନଙ୍କ ଉପରେ ସମସ୍ତଙ୍କ ନଜର ଅଛି, ଫୋକସ ଅଛି ଏବଂ ପ୍ରଚାର କ୍ଷେତ୍ରରେ ମଧ୍ୟ ଏଇ ତିନୋଟି ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। ଅନ୍ୟ କୌଣସି ସେଭଳି ଦେଖିବାକୁ ମିଳିନାହିଁ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କ୍ୟାମ୍ପନିଂ ମଧ୍ୟ ଦେଖିବାକୁ ମିଳୁନାହିଁ। କ୍ୱଚିତ କିଏ କୋଉଠି ବୁଲୁଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ବି ନାହିଁ। ତେବେ ତିନି ପ୍ରମୁଖ ଦଳ ଯିଏ ରହୁଛନ୍ତି ସେମାନେ ପ୍ରତିଦିନ ସେମାନଙ୍କର ପ୍ରଚାରକୁ ପ୍ରଭାବୀ କରିବାରେ ଲାଗିଛନ୍ତି। ତେବେ ଆଜି ଯେହେତୁ ଟିକେ ଦଶହରା ରହୁଛି, ତେଣୁ ଆଜି ତିନୋଟି ଦଳର ପ୍ରଚାର ଟିକେ କମ ରହିଛି, ମାନ୍ଦା ରହିଛି।
ନିଶ୍ଚିତ ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଯେଉଁଭଳି ଭାବରେ କହିଲେ, ଏଇଠି ତିର୍ତ୍ତୋଲରେ କିନ୍ତୁ କୌଣସି ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ନାହିଁ, ତିନିଟି ଦଳ ଉପରେ ଫୋକସ୍ ଲୋକମାନଙ୍କର। ମୁଁ ଦେଖିବାକୁ ବାକି ରହିଲା, ଯେତେ ଅଧିକ ଦିନ ଯାଉଛି ପ୍ରକୃତ ଇକ୍ୱେସନରେ କୌଣସି ବା ସମୀକରଣରେ କୌଣସି ପ୍ରକାର ପରିବର୍ତ୍ତନ ଆସୁଛି କି, ଏକୁ ଦେଖିବାକୁ ବାକି ରହିଲା, ଯାହାର ଆଶା ବା ସମ୍ଭାବନା ବହୁତ କମ୍ ଅନ୍ତତଃ ତିର୍ତ୍ତୋଲରେ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ ଆପଣଙ୍କର ସବୁ ସୂଚନା ପାଇଁ। ସେପଟେ ବ୍ରଜ ପାଣିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।